ଘର ଚଳେଇବ।
ନା।
ଆମ ଛୁଆକୁ ପାଠ ପଢେଇବ ତମେ?
କରୁଛୁ କହିଲା ବେଳକୁ ବହୁତ କୁହ ତ। ଆଁ? ମୁଁ ମୋ ଛୁଆ ପିଲାକୁ ପାଠ ପଢିବେ କିଏ? ଭିକ ମାଗିକି ତୋ ଛୁଆକୁ ପାଠ ପଢୁନୁ, ମଣିଷ ମାରିକି ପାଠ ପଢୁଛୁ।
କାଇଁ ଭିକ ମାଗୁଛୁ?
ଭିକ ମାଗିକି ତୋ ଛୁଆକୁ ପାଠ ପଢା। ଯଦି ମର୍ଦ ଛୁଆ କରବେ।
ବାଲିଆପାଳର ସାମାଜିକ ସଂଗଠନ ଜନନୀ ମୋ ପରିବାର ତରଫରୁ ମଙ୍ଗଳବାର ରାତି 8ଟା ସମୟରେ ବ୍ଲକ ଛକ ନିକଟରେ ଥିବା ସ୍ୱପନ ମଣ୍ଡଳର ଦେଶୀ ମଦ ଭାଟି ଉପରେ ଚଢ଼ାଉ କରାଯାଇଥିଲା। ଚୋରା ଦେଶୀ ମଦ ଭାଟି ଦିନକୁ ଦିନ ବାଲିଆପାଳ ଅଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲିଛି, ଯାହାଦ୍ୱାରା ଅଞ୍ଚଳରେ ଅଶାନ୍ତିର ବାତାବରଣ ଖେଳାଇ ହୋଇଯାଉଛି। ଚୋରି, ଡକାୟତି ଓ ରାହାଜାନୀ ବଢ଼ି ବଢ଼ି ଚାଲିଛି। ସରକାର ବିଦେଶୀ ମଦ ଦୋକାନ ଖୋଲି ରାଜସ୍ୱ ବଢ଼ାଉଥିବା ବେଳେ ଦେଶୀ ମଦ ଦୋକାନର ରାଜସ୍ୱ କାହା ପାଖକୁ ଯାଉଛି ବୋଲି ଜନନୀ ମୋ ପରିବାର ତରଫରୁ ସ୍ୱପନ ମଣ୍ଡଳଙ୍କ ଦେଶୀ ମଦ ଭାଟି ଉପରେ ଚଢ଼ାଉ କରିଥିବା ସମୟରେ ସଭାନେତ୍ରୀ ଜ୍ୟୋତ୍ସ୍ନା ମହାନ୍ତି ସରକାରଙ୍କ ମଦରୁ ଆଦାୟ ରାଜସ୍ୱ ଉପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ମଦ ପାଇଁ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ, ମା ପୁଅ, ଭାଇ ଭାଇ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ମଦ ପାଇଁ ସମାଜର ସୁସ୍ଥ ବାତାବରଣ ଦୂରେଇ ଯାଉଛି। ମଦ ପାଇଁ ପିଲାମାନେ ବାପ ଛେଉଣ୍ଡି ହେଉଛନ୍ତି। ସେଥିପାଇଁ ଜନନୀ ପରିବାର ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ମଙ୍ଗଳବାର ସନ୍ଧ୍ୟା ସମୟରେ ସ୍ୱପନ ମଣ୍ଡଳର ଭାଟି ଉପରେ ଚଢ଼ାଉ କରିଥିଲେ। ହେଲେ କାହାକୁ ସେମାନେ ଧରିପାରୁନଥିବାରୁ କ୍ଷୁବ୍ଧ ହୋଇ କ୍ଷୋଭ ପ୍ରକାଶ କରିବା ସହିତ ଏ ବିଷୟରେ ଥାନା ଅଧିକାରୀଙ୍କ ଅବଗତ କରାଇବେ ବୋଲି ଶ୍ରୀମତୀ ମହାନ୍ତି କହିଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।